ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ଆଉ ଏହି ଅବସରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ଏକ ତୈଳଚିତ୍ର ଆଙ୍କିଛନ୍ତି ପୁରୀ ଜିଲ୍ଲାର ଯୁବଶିଳ୍ପୀ ଦିବ୍ୟଜ୍ୟୋତି ମାର୍ଥା। ତେବେ ତୈଳଚିତ୍ରରେ ରାଷ୍ଟ୍ରପତିଙ୍କର ଚିତ୍ର ଅଙ୍କାଯାଇଥିବା ବେଳେ ଶ୍ରୀମନ୍ଦିର ବି ରହିଛି। ଦିବ୍ୟଜ୍ୟୋତିଙ୍କୁ ଏହି ଚିତ୍ରଟି ଆଙ୍କିବା ପାଇଁ 2 ଦିନର ସମୟ ଲାଗିଛି। ଅନ୍ୟପଟେ ପୁରୀ ଜିଲ୍ଲା ପ୍ରଶାସନ ସହଯୋଗ କଲେ ଚିତ୍ରଟି ମହାମହିମଙ୍କ ନିକଟରେ ପହଞ୍ଚି ପାରନ୍ତା ବୋଲି କହିଛନ୍ତି ଚିତ୍ରଶିଳ୍ପୀ ଦିବ୍ୟଜ୍ୟୋତି ମାର୍ଥା।
ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପୁରୀ। ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ମୁଁ ତାଙ୍କର ଗୋଟେ ତୈଳଚିତ୍ର ଅଙ୍କନ କରିଛି। ଯଦି ତାଙ୍କ ପାଖରେ ଏଇ ଚିତ୍ରଟି ପହଞ୍ଚି ପାରନ୍ତା, ମୁଁ ନିଜକୁ ଧନ୍ୟ ମନେ କରନ୍ତି।
ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ଆଉ ଏହି ଅବସରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ଏକ ତୈଳଚିତ୍ର ଆଙ୍କିଛନ୍ତି ପୁରୀ ଜିଲ୍ଲାର ଯୁବଶିଳ୍ପୀ ଦିବ୍ୟଜ୍ୟୋତି ମାର୍ଥା। ତେବେ ତୈଳଚିତ୍ରରେ ରାଷ୍ଟ୍ରପତିଙ୍କର ଚିତ୍ର ଅଙ୍କାଯାଇଥିବା ବେଳେ ଶ୍ରୀମନ୍ଦିର ବି ରହିଛି। ଦିବ୍ୟଜ୍ୟୋତିଙ୍କୁ ଏହି ଚିତ୍ରଟି ଆଙ୍କିବା ପାଇଁ 2 ଦିନର ସମୟ ଲାଗିଛି। ଅନ୍ୟପଟେ ପୁରୀ ଜିଲ୍ଲା ପ୍ରଶାସନ ସହଯୋଗ କଲେ ଚିତ୍ରଟି ମହାମହିମଙ୍କ ନିକଟରେ ପହଞ୍ଚି ପାରନ୍ତା ବୋଲି କହିଛନ୍ତି ଚିତ୍ରଶିଳ୍ପୀ ଦିବ୍ୟଜ୍ୟୋତି ମାର୍ଥା।